ପାର୍ବଣ ଋତୁ ଚାଲିଛି, ତେଣୁ ଚାଲନ୍ତୁ ଟିକେ ମନ୍ଦିର ଆଡ଼େ ଯାଇକି ଦର୍ଶନ କରିକି ଆସିବା, ପୁଣ୍ୟ ହେବ। କ'ଣ କହିଲେ ଆଜ୍ଞା? କେଉଁ ମନ୍ଦିର ଆଡ଼େ ଯିବା? ଚାଲୁନାହାନ୍ତି ଭାଇ, ଲିଙ୍ଗରାଜ ମନ୍ଦିର ଆଡ଼େ ଯିବା। କ'ଣ କହିଲେ? ଭିଡ଼? ନା ମ, ଭିଡ଼ ଚିନ୍ତା କରନ୍ତୁନି, ଦେଖି ଦାଖିକି କେଉଁ ବାଟେ ଗୋଟେ ଯିବା ନା ଆଉ। ଆଲୋ ହେ ଅନାନି ଅନାନି, ଇଏ କ'ଣ ପାଚେରୀ ବାଟେ ପଶିଯିବେ ନା କ'ଣ? ଆ ନା ମ, ଇଏ ପା ଜଗିଛନ୍ତି। ଆଉ ଦେଖୁନାହାନ୍ତି ଭାଇ, ବୋଧେ ପୋଲିସ ନା କ'ଣ, ଖାକିରୁ ଯାହା ଲାଗୁଛି। ହଇରେ ନାରାୟଣ, କିରେ ଜଗିବା କଥା ଯଦି ଇଏ ସାମ୍ନା ଆଡ଼କୁ ମୁହଁ ନ କରି ପାଚେରୀକୁ କିଆଁ ଜଗିଛନ୍ତି ବା? ପାଚେରୀ ବାଟେ କ'ଣ ମୂଷା ନା ପିମ୍ପୁଡ଼ି ପଶି ଯାଉଛି ପଥର କଣା କରିକି? ଆ ନା ମ ଭାଇ, ତମେ ଯୋଉ କଥା କହୁଛ, ମୂଷା କାହିଁକି ପଶିବେ? ବାବୁ ଏଠି ମୂତ୍ର ବିସର୍ଜନ କରୁଛନ୍ତି। ହେ ପ୍ରଭୁ, ମତେ ମରଣ ହଉଲୋ। ଆଲୋ ଇଏ ପା ମନ୍ଦିର ପାଚେରୀ ନା କ'ଣ? ମଲା, ମନ୍ଦିର ପାଚେରୀ ହେଲା ତ କ'ଣ ହେଲା? କୋଉଠି ଲେଖା ହେଇଛି ଯେ ମୁତିବା ମନା ବୋଲି? ଦେଖ, ଓ କି ଶାନ୍ତି ଲୋ, ବାବୁ ବିସର୍ଜନ ସାରିକି ସାଇଜି ସୁଇଜି ହେଇକି ଗଲେଣି। ହଁ ମୋ ଭାଇ, ତମେ ଯୋଉ କଥା କହୁଛ କି ଲିଙ୍ଗରାଜ ମନ୍ଦିର ପାଖରେ ଆମର ଡ୍ୟୁଟି ପଡ଼ିଛି, ମୁତ ଲାଗିଲେ ଆମେ କ'ଣ ଯାଇକି ଏୟାରପୋର୍ଟ ଆଡ଼େ ମୁତିକି ଆସିବୁ ନା କ'ଣ? ତେଣୁ ଯୋଉଠି ଦେଖିଲୁ ପାଚେରୀ କାନ୍ଥ ଛାଡ଼ିଦେଲୁ ସେଇଠି ଆଉ। ଓ ହେଇ ମ, ଇଆଡ଼ୁ ପୁଣି ଦି ଜଣ ଭାଇ ବୋଧେ ସାର୍ଙ୍କୁ ଚାହିଁଲେଣି। ହଁ ମ, ଚାହିଁଲେ ବି କ'ଣଟା କରିଦେବେ ଯେ। ସତରେ ଭାଇ, ଏଣେ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ କେତେ କ'ଣ ହେଲା, ଉଠା ଦୋକାନ ଉଠିଗଲେ, ନୂଆ ନୂଆ ଗଛ ଲାଗିଛି, ଲାଇଟ୍ ଲାଗିଛି, କିନ୍ତୁ ଅବସ୍ଥା ଏଇଆ। ହଁ ମୋ ଭାଇ, ତମେ ପରିବେଶ ଯେତେ ସୁନ୍ଦର କର, ହେଲେ ଇଏ ପା ମଣିଷ ପ୍ରକୃତି ନୈବ ମୁଚ୍ୟତେ। ତା ଛଡ଼ା ଭାଇ, ସେ ସୁନ୍ଦର ହେଲେ ଇଏ ପା ସତ୍ୟ, ଆଉ ଇଏ ସତ୍ୟକୁ ଛାଡ଼ିକି କେଉଁ ମଣିଷ ରହିପାରିବ କହିଲେ ଆଜ୍ଞା? ନାଇଁ ନାଇଁ ଆଜ୍ଞା, ଯାହା କୁହନ୍ତୁ ଭାଇ ଆମର ଜାଗା ଦେଖିକି କରିଛନ୍ତି। ଏଠି ଲାଗିଥିବା ପତାକାକୁ ଦେଖୁଛନ୍ତି ତ? ଏଠି କାଳେ ତଳକୁ ମହାକାଳ ଓ ମହାକାଳୀ ମନ୍ଦିର ଅଛି। ହେ ପ୍ରଭୁ, କ'ଣ କହିବ କୁହ। ଓ ହେ, ଏ ପାଖରେ ପୁଣି ଓಂ ନମ ଶିବାୟ ବି ଲେଖା ହେଇଛି। ବନ୍ଧୁ, ଇଏ ହେଉଛି ଆମ ପର୍ଯ୍ୟଟନ କ୍ଷେତ୍ରର ଅବସ୍ଥା। ଯାହା କୁହନ୍ତୁ ଆଜ୍ଞା, ଅତୁଲ୍ୟ ଭାରତର ଅତୁଲ୍ୟ ଦୃଶ୍ୟ ଇଏ। ଆମେ ବି ବ୍ରେକ୍ର ଦୃଶ୍ୟ ଦେଖେଇଦେବୁ ବର୍ତ୍ତମାନ ଆପଣମାନଙ୍କୁ। ହସ କଥା, ହସ କଥାଟି ପଠେଇଛନ୍ତି କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ରମା ମାଉସୀ ଆମର ଟ୍ରେନରେ ଯାଉଥିଲେ, ଟିକଟ କିନ୍ତୁ କରିନାହାନ୍ତି, ସେମିତି ପଳେଇ ଆଇଛନ୍ତି। ହଠାତ୍ ଟିଟି ପଳେଇ ଆଇଲେ। ଟିଟି ଆସିକି ଟିକେଟ୍ ମାଗିଲେ, ଟିକେଟ୍ ଟିକେଟ୍ ଟିକେଟ୍, ମାଉସୀ ଟିକଟ ଦେଖାଅ। ମାଉସୀ କ'ଣ କଲେ ନା, 4 ଦିନ ତଳର ଟିକେଟଟାକୁ କାନିରୁ ଖୋଲିକି ଟିଟିକୁ ଦେଲେ, ନିଅ। ଟିଟି ଦେଖିଲେ, କହିଲେ, ହଇଲ ମାଉସୀ, ଏଇଟା ପୁରୁଣା ଟିକେଟଟା କ'ଣ ଦଉଛୁ, ଆଜିର ଟିକେଟଟା କାହିଁ? ରମା ମାଉସୀ କହିଲା, ହଇରେ ପୁଅ, ତୁ ଏମିତି କହୁଛୁ ଯେମିତି ଟ୍ରେନଟାକୁ ତୁ ସାଙ୍ଗେ ସାଙ୍ଗେ କିଣିକି ଆଣିଛୁ। ପୁରୁଣା ଟ୍ରେନଟାକୁ ପୁରୁଣା ଟିକେଟ, ଏତିକି ଜାଣିନୁ?